ସଂସ୍କାର କ'ଣ? ସମ୍ ଉପସର୍ଗ ପୂର୍ବକ କୃ ଧାତୁରୁ ଧଞ୍ଜ ପ୍ରତ୍ୟୟ ହୋଇ ସଂସ୍କାର ଶବ୍ଦ ଏବଂ ଲକ୍ଷଣ ସ୍ୱୟଂ ପ୍ରକଟ କରିଥାଏ। ସଂସ୍କାର ଶବ୍ଦର ଅର୍ଥ ହେଉଛି ଶୁଦ୍ଧତା, ପବିତ୍ରତା, ପରିମାର୍ଜନା, ସୁଧାର, ଶୁଦ୍ଧି, ପରିଶୋଧନ ବା ସୌନ୍ଦର୍ଯ୍ୟଯୁକ୍ତ। ସଂସ୍କାରୋ ନାମ ସ ଭବତି ଯସ୍ମିନ୍ ଜାତେ ପଦାର୍ଥୋ ଭବତି ଯୋଗ୍ୟ କସ୍ୟଚିଦର୍ଥସ୍ୟ। ଅର୍ଥାତ୍ ଯାହାଦ୍ୱାରା କୌଣସି ବ୍ୟକ୍ତି କିମ୍ବା ପଦାର୍ଥ ଶୁଭ କାମର ଯୋଗ୍ୟ ହୁଏ, ତାକୁ ସଂସ୍କାର କୁହାଯାଏ। ଯୋଗ୍ୟତା ଚାଦଧାନ କ୍ରିୟା ସଂସ୍କାର ଇତି ଉଚ୍ୟତେ। ଯାହା ଯୋଗ୍ୟତା ପ୍ରଦାନ କରିଥାଏ, ସେହି କ୍ରିୟାକୁ ସଂସ୍କାର କୁହାଯାଏ। ସଂସ୍କାର ମାନବକୁ ତିନୋଟି କ୍ଷେତ୍ରରେ ଅଗ୍ରଗତି ପ୍ରଦାନ କରି ଉନ୍ନତିର ସର୍ବୋଚ୍ଚ ଶିଖରକୁ ପହଞ୍ଚାଇ ଦେଇଥାଏ। 1. ଶରୀର ଏବଂ ଆତ୍ମାର ଅଭାବ ଏବଂ ତ୍ରୁଟିକୁ ପୂର୍ଣ୍ଣ କରେ। 2. ଦୋଷ ଏବଂ ଖରାପ ଗୁଣକୁ ପରିମାର୍ଜନା କରେ। 3. ଶ୍ରେଷ୍ଠ ଗୁଣକୁ ଧାରଣ କରି ଶାସ୍ତ୍ରବିହିତ କର୍ମ କରିବା ପାଇଁ ପ୍ରେରିତ କରେ। ସଂସ୍କାର ବ୍ୟକ୍ତିକୁ ନୈତିକ, ବ୍ୟକ୍ତିଗତ ଓ ଆଧ୍ୟାତ୍ମିକ ଗୁଣରେ ଅଳଙ୍କୃତ କରିଥାଏ। ସଂସ୍କାର ଦ୍ୱାରା ସମାଜରେ ସାଂସ୍କୃତିକ ପୃଷ୍ଠଭୂମି ନିର୍ମାଣ ହୋଇଥାଏ। ସୁସ୍ଥ, ସମୁନ୍ନତ, ଶୁଦ୍ଧ ଓ ସୁସାମାଜିକ ବାତାବରଣ ପ୍ରଦାନ କରି ବ୍ୟକ୍ତିକୁ ସୁସଂସ୍କୃତ କରି ଗଢ଼ି ତୋଳେ। ଉକ୍ତ ବାତାବରଣ ବ୍ୟକ୍ତିର ଚେତନକୁ ପ୍ରଭାବିତ କରି ତା'ର ସଂସ୍କାର ନିର୍ମାଣ କରିଥାଏ। ସମାଜର ବାତାବରଣ ପବିତ୍ର ହେଉ ବା ଅପବିତ୍ର, ତାହାର ପ୍ରଭାବ ମନୁଷ୍ୟର ମନ, ବୁଦ୍ଧି ଏବଂ ଚିତ୍ତକୁ ପ୍ରଭାବିତ କରେ ଏବଂ ତାହା ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଗତି କରିଥାଏ। ଶୁଦ୍ଧ, ପବିତ୍ର ଏବଂ ଜ୍ଞାନମୟ ବାତାବରଣ ମହାମାନବର ନିର୍ମାଣ କରିଥାଏ। ଜନ୍ମନା ଜାୟତେ ଶୂଦ୍ର ସଂସ୍କାରାତ୍ ଦ୍ୱିଜ ଉଚ୍ୟତେ। ଅର୍ଥାତ୍ ମନୁଷ୍ୟ ଜନ୍ମରୁ ଶୂଦ୍ର ହୋଇଥାଏ ଏବଂ ସଂସ୍କାର ଦ୍ୱାରା ଦ୍ୱିଜ ହୋଇଥାଏ। ମାନବ ଜୀବନକୁ ପବିତ୍ର ଓ ଉତ୍କୃଷ୍ଟ କରୁଥିବା ଆଧ୍ୟାତ୍ମିକ ଚିକିତ୍ସାର ନାମ ହେଉଛି ସଂସ୍କାର। ବାହ୍ୟେଣ ସଂସ୍କାରେଣ ଋଷୀଣାಂ ସଲୋକତାಂ ସମାନତାಂ ସାଯୁଜ୍ୟତାಂ ବା ଗଚ୍ଛତି ଇତି। ଦୈବିକ ସଂସ୍କାରେଣ ଦେବାନାಂ ସାଯୁଜ୍ୟତା ସାଲୋକ୍ୟତା ସାଯୁଜ୍ୟତା ସାରୂପ୍ୟତା ବା ଗଚ୍ଛତି। ଅର୍ଥାତ୍ ସଂସ୍କାର ଦୁଇ ପ୍ରକାରର ହୋଇଥାଏ। 1. ବାହ୍ୟ ସଂସ୍କାର ଓ 2. ଦୈବୀ ସଂସ୍କାର। ବାହ୍ୟ ସଂସ୍କାର ହେଉଛି ସମାଜୋଚିତ ବ୍ୟବହାର, ସୁନ୍ଦର ବ୍ୟକ୍ତିତ୍ୱ, ମିଷ୍ଟଭାଷୀ, ମାନବିକତା ଯୁକ୍ତ ବ୍ୟବହାର, ଦୟା, କ୍ଷମା, ସେବା, ପରୋପକାର, ସତ୍ସଙ୍ଗ ଆଦି। ଦୈବୀ ସଂସ୍କାର ଦେବତାମାନଙ୍କ ପରି ଅନ୍ୟମାନଙ୍କ ପାଇଁ ନିଜର ସବୁକିଛି ଅର୍ପଣ କରିଦେବା, ତ୍ୟାଗ, ତିତିକ୍ଷା, ବଳିଦାନ, ରାଷ୍ଟ୍ରସେବା, ବ୍ରାହ୍ମଣୋଚିତ ବ୍ୟବହାର, ସମଦୃଷ୍ଟି, ସ୍ଥିତପ୍ରଜ୍ଞ ଆଦି ଦୈବୀ ଗୁଣର ସମାହାର। ସଂସ୍କାର ନିର୍ମାଣର ପ୍ରକ୍ରିୟା। 1. ବିଚାର। 2. ବିଚାରକୁ ବାରମ୍ବାର ଚିନ୍ତନ। 3. ଚିନ୍ତନକୁ କର୍ମରେ ପରିଣତ କରିବା। 4. କର୍ମର ବାରମ୍ବାର ଅଭ୍ୟାସ। 5. ଅଭ୍ୟାସଟି ଜୀବନ ସହିତ ଓତପ୍ରୋତ ଭାବେ ଜଡ଼ିତ ହେବା। 6. ଜୀବନ ସହ ଜଡ଼ିତ ହୋଇ ସ୍ୱଭାବ ବା ସଂସ୍କାରରେ ପରିଣତ ହେବା। 7. ସେହି ସ୍ୱଭାବ ବା ସଂସ୍କାର ଅନୁସାରେ ଚରିତ୍ର ନିର୍ମାଣ ଓ ଚରିତ୍ର ଅନୁସାରେ 8ରେ ବ୍ୟକ୍ତିତ୍ୱର ନିର୍ମାଣ ହୋଇଥାଏ। ପ୍ରଥମେ ପଦକ୍ଷେପରେ ମଣିଷ ମସ୍ତିଷ୍କରେ ଗୋଟିଏ ବିଚାର ଆସେ, ପୁଣି ବାରମ୍ବାର ସେହି ବିଚାରର ପୁନରାବୃତ୍ତି ହୋଇଥାଏ। ଦିନେ ତାହା କର୍ମ ବା କ୍ରିୟାରେ ପରିବର୍ତ୍ତିତ ହୁଏ। ତାହାର ବାରମ୍ବାର ପୁନରାବୃତ୍ତି ଦ୍ୱାରା ତାହା ଅଭ୍ୟାସରେ ପରିଣତ ହୋଇଯାଏ ଓ ଅଭ୍ୟାସ ଯେତେବେଳେ ସୁଦୃଢ଼ ହୋଇଯାଏ, ତାହା ପ୍ରବୃତ୍ତିରେ ପରିଣତ ହୋଇଯାଏ ଓ ସ୍ୱଭାବର ଗୋଟିଏ ଅଙ୍ଗ ହୋଇଯାଏ। ତାହା ବ୍ୟକ୍ତିର ମନ, ବୁଦ୍ଧି ଓ ଚିତ୍ତକୁ ପ୍ରଭାବିତ କରିଥାଏ। ଏହି ସଂସ୍କାରକୁ ସଂସ୍କାର କୁହାଯାଏ।
ଏହି ସଂସ୍କାରରୁ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକଶିତ ହୁଏ। ଏହିପରି ବିଚାରରୁ ସଂସ୍କାର ଜନ୍ମ ନିଏ। ତେଣୁ ପରମପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ବିଚାରକ୍ରାନ୍ତି ଅଭିଯାନକୁ ସମାଜ ନିର୍ମାଣର ମେରୁଦଣ୍ଡ ବୋଲି କହିଛନ୍ତି। ବର୍ତ୍ତମାନ ସମାଜରେ ସମସ୍ତଙ୍କ ବିଚାର ରୋଗଗ୍ରସ୍ତ ହୋଇଯିବା ଦ୍ୱାରା ସମାଜ କୁସଂସ୍କାରର ଗନ୍ତାଘର ପାଲଟି ଯାଇଛି। ସମାଜକୁ ସୁସ୍ଥ ଓ ସମୁନ୍ନତ କରିବାକୁ ହେଲେ ସୁସଂସ୍କାରିତ ବାତାବରଣ ନିହାତି ଆବଶ୍ୟକ। ସୁସଂସ୍କାର ହିଁ ହେଉଛି ମାନବ ମଧ୍ୟରେ ଦେବତ୍ୱ ଜାଗରଣ ଓ ଧରାପୃଷ୍ଠରେ ସ୍ୱର୍ଗର ଅବତରଣର ଆଧାର। ଆସନ୍ତା ଅଧ୍ୟାୟରେ ସଂସ୍କାରର ବିଭିନ୍ନ ପ୍ରକାର ଓ ଉପଯୋଗିତା ବିଷୟରେ ଆଲୋଚନା କରିବା। ଜୟ ଗୁରୁଦେବ।